ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଏବେ ଆସିକି ମୁଁ ସ୍କୁଲରେ ଝିଅର ରିଆଡ଼ମିସନ୍ କରିବା ପାଇଁ ଆସିଛି। ସବୁବେଳେ ତ ନେବା ପାଇଁ ଆସେ, କିନ୍ତୁ ଆଜି ରିଆଡ଼ମିସନ୍ କରିକି ତାର ଯିବି। ଦେଖିପାରୁଥିବେ ତାଙ୍କ ସ୍କୁଲ, ଆଗରୁ ବି ଭିଡ଼ିଓ ଦେଇଛି ତାଙ୍କ ସ୍କୁଲର। ଏଇନା ସବୁ ମର୍ଣ୍ଣିଂ କ୍ଲାସ୍ ହେଇଗଲାଣି ଯେ ଛୁଟି ହେଇଗଲାଣି।
ସେ କିନା କ'ଣ ଆରମ୍ଭ ହେଉଛି, ସେଇଥିରେ ଅଛନ୍ତି। ଭୁବନେଶ୍ୱରରେ ଥିଲେ କଲର୍ କମ୍ପାନୀରେ, କିନ୍ତୁ
ଜଣ ଆସୁଛନ୍ତି ଆମ ଘର ଟିକେ ନମ୍ବର ପ୍ଲେଟ୍ ନେଇକି ସବୁବେଳେ ଦବାକୁ ନେବାକୁ ଆସୁଛନ୍ତି।
ହଁ।
ଆଜି ମୋର ଗୋଟେ ନ୍ୟୁ ଫ୍ରେଣ୍ଡ ବନିଯାଇଛନ୍ତି। ଆଜି ଯେତେବେଳେ ମୁଁ ଗାଡ଼ିରେ କିନା ପଡ଼ିଗଲି, ସେ ମୋତେ ହେଲ୍ପ କରିଥିଲେ, ଆସିକି ଉଠିଆ ଉଠି କରିଥିଲେ। ତାର ସ୍କୁଲ ହିଁ ସେ ବି ଯାଉଥିଲେ ତାଙ୍କ ଝିଅର ରିଆଡ଼ମିସନ୍ କରିବା ପାଇଁକା।
ବାଧ୍ୟ କରିକି ଡାକିଲେ ବୋଲି ଆସିଛି।
ତାପରେ ମୁଁ ଏବେ ଆସିକି ତାଙ୍କ ଘରକୁ ବାଧ୍ୟ କରିକି ଡାକିଲେ, କାରଣ ତାଙ୍କ ଘର ସେଇ ରୋଡ଼ ସାଇଡ଼୍ରେ, ବାଧ୍ୟ କରିକି ଡାକିଲେ।
ବୋରିଂ।
ଆସିଲି ଆଉ ଥଣ୍ଡା ଟିକେ ଦେଲେ।
ପୁଅ କଣ କି ବୋରିଂ, ଘର ଭିତରେ ବି ରଖିଦଉଛନ୍ତି।
ଆଉ ଯାହା ଯେଉଁଠି ହଉ ଗୋଟେ ଫ୍ରେଣ୍ଡ ରହିଲେ ଭଲ, ଯୁଆଡ଼େ ଯିବା ଆସିବା ବେଳେ ତ ହେଲ୍ପ ମିଳିପାରିବ।
ଦେଖିଲେ ସେତେବେଳେ।
ଏବେ ଏଠି ମୁଁ ଘରେ ପହଞ୍ଚିଲି, ପହଞ୍ଚିଗଲି। ପହଞ୍ଚିକି ଢୋଲାଙ୍କୁ ନେଇକି ବରା ଘୁଗୁନି ଦେଇ ଦେଇକି ଆସିଲି। ଆଜି ମୋର ବେଳା ଭଲ ନାହିଁ। ସକାଳୁ କୁଟୁ କୁଟୁରେ ଯାଇଥିଲା ବୋଲି ଗୋଡ଼ଟା ଫୁଲିଗଲାଣି। ଆଜି ଗାଡ଼ି ବାଡ଼େଇ ଦେଇଛି, ବାଡ଼େଇନି କେଉଁ ଗାଡ଼ିଟେ ଥାନାଠୁ କିନା କଟିକି ଯିବ ଗୋଟେ ରାସ୍ତା ଅଛି ମୋ ଝିଅର ସ୍କୁଲକୁ। ସିଏ ଅଟୋଟା ଆସିଥିଲା, ଅଟୋଟା ଆସୁଥିଲା ସିଆଡ଼ୁ, ସେ ସାଇଡ଼ରେ ବାଇକ୍ ବାଲାଟା ଆସୁଛି ବୋଲି ମୁଁ ଜାଣିନି। ମୁଁ ଏମିତି ଗଲାବେଳକୁ ସେ କ'ଣ ହେଇଛି, ବାଇକ୍ ବାଲାଟା ଦେଖିଥିଲି, ବାଇକ୍ ଆସିଲାଣି ହେରି। କାଳେ ବାଇକ୍ରେ ବାଡ଼େଇ ହେଇଥିଲେ ଜୋର ଗାଡ଼ି ଭାଙ୍ଗି ଯାଇଥାନ୍ତା, ମୋର ବି କ୍ଷତି ହେଇଥାନ୍ତା। ସେଥିଲାଗି କ'ଣ କଲି, ସଡ଼ନ୍ ବ୍ରେକ୍ ମାରିଦେଲି, ଆଗ ପଛ ଦୁଇଟା ଆଗ ସଡ଼ନ୍ ବ୍ରେକ୍ ମାରିଦେଲି ଯେ ଗାଡ଼ି କ'ଣ କି ହଲେଇ ଦେଲା କି ସାଙ୍ଗେ ସାଙ୍ଗେ ହଲେଇ ଦେଇକି ମୁଁ ଗୋଡ଼ ଦୁଇଟା ଲଗେଇକି ରଖୁ ରଖୁ ଗାଡ଼ିଟାକୁ ଏମିତି ଥୋଇଦେଲି। ଥୋଇଦେଲି ଯେତେବେଳେ ମୋ ଗୋଡ଼ରେ କିନା ମାଡ଼ ହେଇ ମାନେ ପଡ଼ିଗଲା। ଗାଡ଼ିଟା ଥୋଉ ଥୋଉ ମୋ ଗାଡ଼ିରେ କିନା ଟିକେ ଗୋଡ଼ରେ ଟିକେ ମାଡ଼ ହେଇଗଲା, ପୁରା ଫୁଲିଗଲାଣି, ଖାଲି ବିନ୍ଧା ହେଲା। ମୁଁ ଆଜି ଆଗେ 6 ମାସ ହେଲା ଗାଡ଼ି ଆସିଲାଣି, 5-6 ମାସ ହେଲା, କେଉଁ ଦିନ ଏମିତି ହେଇନଥିଲା, ଆଜି ହେଇଗଲା। ପୁଣି ଲୋକ ସମସ୍ତେ ଥିଲେ, ଲାଜ ଲାଗିଲା। ସକାଳୁ କେଟେ କେଟେରେ ଗଲେ ସେଇଆ ହେବ। ସକାଳୁ 5ଟାରୁ କେଟେ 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 କେଟେ, ସେଇ ସକାଶୁ ବିରକ୍ତ ବେକାର। ଆଜି ପ୍ରବଳ ଯାଏ କିଛି ବି ହେଲେ ଖାଇନି। ତାଙ୍କ ଘରେ ଯେଉଁ ଗୋଟେ ସାଙ୍ଗଙ୍କ ଘରକୁ ଯାଇଥିଲି, ତାଙ୍କ ଘରେ ଟିକେ ଥଣ୍ଡା ଦେଇଥିଲେ, ପିଇଥିଲି। ଆଉ ତାପରେ ଯାଉଛି ଚା ପିଇବି। ଦେଖିଲେ ନା, ମୁଁ ଅଳ୍ପ ଅଳ୍ପ ଭିଡ଼ିଓ କରିଛି। ସିଏ ହେଲେ ବହୁତ ଭଲ, କାରଣ ଗାଡ଼ିଟା ଯେତେବେଳେ ମୋର ପଡ଼ିଗଲା, ସିଏ ଆସିକି ମୋତେ ଉଠେଇଥିଲେ। ସେ ତାଙ୍କ ସହିତ ଗୋଟେ ଫ୍ରେଣ୍ଡସିପ୍ ହେଇଗଲା। ଯାହା ଯୁଆଡ଼େ ଗଲେ ଗୋଟେ ଫ୍ରେଣ୍ଡସିପ୍ ରଖିବା ଦରକାର ସୁବିଧା ଅସୁବିଧା ପାଇଁକା। ଚାଲନ୍ତୁ, ଆଗେ ଚା ପିଇଦିଏ। ମୋର ଏବେ ଚା ହେଇଗଲାଣି। ମୁଁ ଚା ଧରିକି ବସି ପଡ଼ିଲି, ଆଉ ରହିପାରିବିନି। ଭୋକ ପୁରା ପ୍ରବଳ ଜୋରେ ହେଲାଣି। ଆଜି ଗାଡ଼ି ବାଡ଼େଇ ହେଇଛି ମାନେ ଆଜି ଲଜ୍ଜିତ ହେଇଯାଇଛି ପୁରା। ଭୋକ ହେଲାଣି।
10। ତୁ ଗଣୁଛୁ ନା କହୁଛୁ? ଏଇଟା ତୁ ଗଣୁଥା, ସେଇଟା ମୁଁ ଅଳ୍ପ କରୁଥିଲି।
ହୁଁ।
ଏକ।
ସେ ବହି ଯାଉଛୁ ଆଉ ନେଲେ ସେ ଇଏ କରି। ରୋଷେଇ ଦେଖ, ଭାତଟା ଗାଳିକି ତ ଯାଇଥିଲି ସ୍କୁଲରୁ। ତାପରେ ଏଇଟା କାଲିର ଡାଲି ଥିଲା, ତାକୁ ଗରମ କରୁଛି, ଝିଅ ଭାତ ଖାଇବ ବୋଲିକା। ଆଉ ଆଜିର ଡାଲି ଏଠି ସିଝେଇକି ଥୁଆ ହେଇଛି। ଏଇଟା ଆଳୁ ସିଝା ହେଇଛି। ଆଳୁ କଷା କରିବି ନା ଆଳୁ ଚଟଣି କରିବି କ'ଣ, ସେଇଟା ଭାବିନି ତ ଯା, କିନ୍ତୁ ସିଝେଇକି ଥୋଇଛି। ଏଇଟା କଲରା ଭଜା ହେବ। ଆଉ ଏଇଟା ପିଆଜ କାଟିକି ଥୋଇଛି, ଡାଲି ହେରିକା ଫୁଟିଆ ଫୁଟି କରିବି। ଏଇଟା କଲରା ଛଣା ହେବ, ଚିପ୍ସ ହେବ। ଆଉ ପ୍ରେସରରେ ବାଇଗଣ ସିଝେଇ ଥୁଆ ହେଇଛି, ଚଟଣି ହେବ। ଆଉ କ'ଣ କରିବି ଦେଖାଯାଉ। ମୋର ଏବେ ହେଇଗଲାଣି ଆଳୁ, ବାଇଗଣ ଆଉ ଆଳୁ ଫୁଟିଆ, ମାନେ କଷା, କଷା ନୁହଁ, କ'ଣ ଚଟଣି। ଆଉ ଏଇଟା ମୋର କଲରା ଭଜା ହେଇଗଲାଣି।
ଏଠି ଆଳୁ ମୋର କଷା ହେବ। ଏବେ ଆମର ଦ୍ୱିପହର ଖାଇବା, ମାନେ ଜାଣିପାରୁଥିବେ ଗରମ ଯେଉଁ ଭଳିଆ ହେଉଛି, ପଖାଳ ଖାଇବା ସମସ୍ତେ ଦରକାର। ଆମର ଦେଖିପାରୁଥିବେ ପଖାଳ ସହିତ କେତେ ସାରା ଆଇଟମ୍, ସବୁ ପଖାଳର ଆଇଟମ୍। ଆସନ୍ତୁ କିଏ ଖାଇବେ। ତାପରେ ଖରା ଯେଉଁ ଭଳିଆ ହେଉଛି, ପଖାଳ ଖାଇଦେଲା ମାନେ ନିଦ, ଆଉ ସେଇଥିରେ ପୁଣି ଯଦି ଗରମରେ ଟିକେ ଏସିରେ ଶୋଇପଡ଼ିବ, ମାନେ ଉଠିବାକୁ ତ ବାହାରକୁ ଆସିବା ପାଇଁ ହିଁ ଇଚ୍ଛା ହେଉନି। ଯେଉଁଭଳିଆ ଝାଞ୍ଜି ପବନ, ବିଶ୍ୱାସ କରନି, ମାନେ ମୋ ଦେହ ମୁଣ୍ଡ, ଆଉ ଯେଉଁମାନେ ବି ଏସିରେ ରହିଯାଉଥିବେ ସେମାନେ ବାହାରକୁ କଦାପି ବାହାରି ପାରିବେନି, ମାନେ ଦେହ ମୁଣ୍ଡ ପୁରା ପୋଡ଼ିଯାଉଛି। ତାରେ ମୋର ଏବେ ଟିକେ କ'ଣ ହେଉଛି, ପୁରା ଖରା ସକାଶୁ ଉଠିବା ଟିକେ ଡେରି ଯାଉଛି, 5ଟା 5:30 ହେଇଯାଉଛି। ଆମର ତ ଏବେ ଟିକେ ମାନେ ଛୁତିକିଆ ଯେଉଁ ହେଇଛି, ଠାକୁର ପୂଜାପୂଜି ହେଉନାହାନ୍ତି କି ସନ୍ଧ୍ୟା ହେରିକା ଦିଆହେଉନି। ତାପରେ ଉଠିକି ମୁଁ ଘର ଦ୍ୱାର ଏବେ ଓଳିଆ ଓଳି କରୁଛି, କାରଣ ପୁଅ ମୋର ବି ନାହିଁ, ଢାବାରେ ଯାଇଛି ହେରି। ମୁଁ ଓଳିଆ ଓଳି କରୁଛି। ମୋ ଝିଅ ଗୋଟେ ଏଠି କ'ଣ ଗୋଟେ କଲା ଯେ ତାକୁ ବାଡ଼େଇଲି। ବାପା ଆଣିଥିଲେ କାଲି ଗୋଟେ ବାଦାମ, ତାକୁ କହେ ଏ କ'ଣ କି ସେ କଞ୍ଚା ବାଦାମ ନା ଅଧିକ ଦିନ ରହିଲେ ନୁହଁ ନଷ୍ଟ ହେଇଯାଉଛି, ସେଥିଲାଗି ତାକୁ ଆଜି ସିଝେଇ ଦେବି ଯାଉଛି। ବାଦାମ ସିଝା ହେଲା ଆମର ପ୍ରିୟ, ଭଜା ବାଦାମ ସେତେଟା ଖାଆନ୍ତି। ତାକୁ ଦ୍ୱିପହରୁ ପାଣି ଟିକେ ପକେଇ ଦେଇଥିଲି, କାରଣ ଏ ଯେଉଁ ମାଟି ଗୁଡ଼ା ପୁରା ପ୍ରବଳ ହେଇକି ଅଛି। ଦେହ ପରେ ଏମିତି ଲାଗିଲା, ଯେଉଁ ଗାଡ଼ି ହେଇଥିଲା ବାଡ଼େଇ ହେଇଥିଲା ଗୋଡ଼ରେ, ଏମିତି ଲାଗିଲା ପୁରା ଗୋଟେ ଶୋଇଛି ମୋତେ ଏମିତି ଭଲ ଜମା ବି ଲାଗିଲାନି। ତାପରେ ଉଠିଲା ବେଳକୁ ହେଇଗଲାଣି ଆସି କେତେ ବେଳ। ମୋ ଝିଅକୁ ବି ଭଲ, ମୋ ପୁଅକୁ ଭଲ, ସମସ୍ତଙ୍କର ଆମର ବାଦାମ ଆଣିଥିଲେ କେତେ ଗୁଡ଼ା ଯେ ମୁଁ ଅଧା ସିଝେଇଛି ଆଉ ଅଧା ରଖିଦେଇଛି, କାଲି ଆଉ ଅଧା ସିଝେଇବି, କାରଣ ଖରା ଦିନ ହେଲା ନା ନଷ୍ଟ ହେଇଯାଉଛି। ବୋଉ, ଏଥିରେ କେତେ ମାଟି ଲୋ, ଖାଲି ମାଟି। ଛି। ପୁଣି ଭାତ ବସିବ, ଭାତ ଅଳ୍ପ ସକାଳେ ରାନ୍ଧିଥିଲି, କାହିଁ ଖରା ଦିନ ହେଲା ନଷ୍ଟ ହେଇଯାଉଛି ତ ସେଥିଲାଗି। ତାପରେ ଆମର ହେଲା ଢୋଲା ଗୋଟେ ଆଣିଥିଲେ ନଡ଼ିଆ, ପୁରା କଷି ନଡ଼ିଆଟା ଥିଲା। ତାଙ୍କୁ ତ ନଡ଼ିଆ ହେଲା କଷି ନଡ଼ିଆ ତାଙ୍କୁ ଭଲ ଢୋଲାକୁ ସେ ସେମିତିକାରେ ଖାଇଦେବେ। ତାପରେ ଗୋଟେ ବଡ଼ଟା ପୁରା ଆଣି ଦେଇଥିଲେ, ସେ କ'ଣ କରିଛନ୍ତି ଦ୍ୱିପହରେ ନିଜେ ଛଡ଼ା ଛଡ଼ି କରି ଭାଙ୍ଗିକି ସେ ଗୋଟେ ଫାଳଟା ପୁରା ଖାଇ ଦେଇଛନ୍ତି, ଆଉ ଗୋଟେ ଫାଳ ଫ୍ରିଜରେ ରଖିଥିଲେ, କହିଲେ ଆଉ ଟିକେ ବେଲ ପଣା କରିବୁ। ମୋତେ ବି ହେଲା ବେଲରେ କିନା ନଡ଼ିଆ ଆଉ କଦଳୀ ହେରିକା ସବୁ ପଡ଼ିଥିଲେ ମିକ୍ସ, ମାନେ ସବୁ ମିଶିକି ପଣା ହେଲେ ମୋତେ ଟିକେ ପିଇବାକୁ ଭଲ ଲାଗେ, ଆଉ ଖାଲି ବେଲରେ ପଣା ମୋତେ ସେତେଟା ଟିକେ ଭଲ ଲାଗେନି। ଆଉ ଗଛରେ ଏତେ ସାରା ବେଲ ଆସିଥିଲା, ମାନେ ସମସ୍ତେ ଏତେ ଖାଇଛନ୍ତି, କିନ୍ତୁ ଆମର ମାନେ ଗଛ ଥାଇକି ବି ଆମେ ମାନେ ପ୍ରାୟ ମାନେ ଦୁଇଥର ନା ଥରେ ପଣା ହେଇଥିବ, ବେଶୀ ହେଇନି ପଣା। ତାର ସେଥିଲାଗି ଆଜି କ'ଣ ନଡ଼ିଆ ଥିଲା ଖଣ୍ଡଟା ଫ୍ରିଜରେ, ଆଉ କଦଳୀ ଆଣି ଦେଇଥିଲି। ମୁଁ କହିଲି ଆଜି ପଣା କରିକି ଟିକେ ପିଇବା। ଆଉ ମୋର ସେପଟେ ତ ବସେଇ ଦେଇଛି ବାଦାମ ସିଝା, ଏପଟେ ପଣା କରୁଛି। ପଣା କରିକି ଟିକେ ଫ୍ରିଜରେ ଥୋଇଦେବି, ଥଣ୍ଡା ହେଲେ ପିଇବି ନା ଥଣ୍ଡା ପାଣି ଟିକେ ଭାଙ୍ଗିବି। ଫ୍ରିଜରେ ବି ଅଛି ଥଣ୍ଡା ପାଣି, ଆମର ତ ଖରାଦିନ ପାଇଁ ପୁରା ସବୁ ପୁରା ଡୋରରେ ପୁରା ଲୋଡ଼ ହେଇକି ରଖାହେଉଛି। ଆମର ଥଣ୍ଡା ପାଣି ଏତେ ପିଆ ହେଉଛି, ମୁଣ୍ଡ ଖରାପ। ସେଥିଲାଗି ମୋ ଝିଅକୁ ବି ଟିକେ ଜ୍ୱର ହେଇଯାଇଛି, ଥଣ୍ଡା ପାଣି ପିଉଛି, ଆଡ଼େ ଏସିରେ ଟିକେ ଶୋଇପଡ଼ୁଛି। ଏବେ ମୋର ପଣା ଚାଲିଛି, ଆସ କିଏ ପିଇବ। ରହ, ମୁଁ ବସୁନି।
ପିଇକି ଦିଅ।
ନଡ଼ିଆ ପଡ଼ୁଛି।
ଆଗେ ନଡ଼ିଆ ପଡ଼ୁଛି।
ଉଠିକା ଏପଟେ ଠିଆ ଏଠିକା।
ତମେ ଦିଅ ନା, ମୁଁ ବି ତମେ ପିଅ।
ଗ୍ଲାସ ପକାନି।
ନା ନା।
ବାଦାମ ଖାଇବ?
ଦେଖେଇ ଖାଉଛନ୍ତି ତତେ।
ଖାଇବ ବାଦାମ? ବାଦାମ ଖାଇବ? ହଁ। ମୋର ଏବେ ରାତି ପାଇଁ ରୋଷେଇ ଭଜା, ବିନି, ଆଳୁ, ଭେଣ୍ଡି, ବାଇଗଣ, ଫୁଲକୋବି ସବୁ ମିକ୍ସ ଭଜା। ଆଉ ଆଳୁ ସିଝେଇ ଦେଇଛି, ପାଗ କରିକି ଖାଇବୁ। ଆଉ ଡାଲି ଅଛି। ମୋ ମୁଣ୍ଡ କ'ଣ ହେଉଛି, ଯେଉଁ ଗାଡ଼ି ବାଡ଼େଇ ହେଇଥିଲା, ଖାଲି ଗୋଡ଼ ବିନ୍ଧା ହେଉଛି, କିଛି କରିବାକୁ ଇଚ୍ଛା ହେଉନି। ଏଇଟା ଆମର କଟା ହେଇକି ଥୁଆ ହେଇଛି, ପାଗ ହେବ, ଆଳୁ ଚକଟା ହେବ।